କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାକ୍ତନ ବିଧାୟକ ତଥା ପ୍ରାକ୍ତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ଏକାଦଶାହ ତାଙ୍କ ଜନ୍ମମାଟି ମାତୃବାଟିକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍କଳ କେଶରୀ ପରିଡ଼ା ସ୍ମୃତି ପରିଷଦ ପକ୍ଷରୁ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିବା ବେଳେ ତାଙ୍କର ଏକମାତ୍ର ପୁତ୍ର କଳିଙ୍ଗ କେଶରୀ ପରିଡ଼ାଙ୍କ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ଯୁବନେତା ରାଜେଶ ପଣ୍ଡା ସଂଯୋଜନା କରିଥିଲେ। ସ୍ମୃତି ସଭାରେ ବରିଷ୍ଠ ନେତା ବିଜୟ ମହାପାତ୍ର, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପ୍ରାକ୍ତନ ମନ୍ତ୍ରୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରାକ୍ତନ ମନ୍ତ୍ରୀ ବିଧାୟକ ଗଣେଶ୍ୱର ବେହେରା, ପ୍ରାକ୍ତନ ମନ୍ତ୍ରୀ ବିଧାୟକ ପ୍ରତାପ କେଶରୀ ଦେ, ପ୍ରାକ୍ତନ ମନ୍ତ୍ରୀ ଅମର ଶତପଥୀ, ବିଧାୟକ ଭୁବନେଶ୍ୱର ବିଭୁ ସିଂ, ବିଧାୟକ ଧ୍ରୁବ ସାହୁ, ବିଧାୟକ ଅରବିନ୍ଦ ମହାପାତ୍ର, ପ୍ରାକ୍ତନ ବିଧାୟକ ରାଧାକାନ୍ତ ସେଠୀ, ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ପ୍ରାକ୍ତନ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଆଳି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୁବ ସମାଜସେବୀ ତଥା ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ଯୁବ ସମାଜସେବୀ ତଥା ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ରତ୍ନମଣିକାନ୍ତ ସ୍ୱାଇଁ, ପ୍ରାକ୍ତନ ଅଧ୍ୟକ୍ଷ ଭୀଷିମ ମହାନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ, ଜିଲ୍ଲା ପରିଷଦ ରଶ୍ମି ରଞ୍ଜନ ସ୍ୱାଇଁ, ଜିଲ୍ଲା ଆବାଜ ଓଡ଼ିଶାର ଜିଲ୍ଲା ପ୍ରତିନିଧି ହିମାଂଶୁ ମହାନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରତିନିଧି ଅଶୋକ କୁମାର ସାହୁଙ୍କ ସମେତ ରାଜ୍ୟର ସମସ୍ତ ରାଜନୈତିକ ଦଳର ନେତା, ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ସ୍ୱର୍ଗତ ପରିଡ଼ାଙ୍କ ବିଗତ ଦିନରେ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚିତ ହୋଇଯାଇଛି। ଏତଦ୍ଭିନ୍ନ ଆଗାମୀ ଦିନରେ ତାଙ୍କ ପରିବାର, ବନ୍ଧୁବର୍ଗ ଓ ଉତ୍କଳ କେଶରୀ ପରିଡ଼ା ପ୍ରେମୀମାନଙ୍କୁ ଏକ ଉତ୍କଳ ସେବା ପରିଷଦ ଗଠନ କରାଯାଇ ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟ କରିବାକୁ ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଦେଇଥିବା ପ୍ରସ୍ତାବକୁ ଆଜି ଦିନ ସ୍ମୃତି ସଭାରେ ସମସ୍ତ ସଦସ୍ୟ ସ୍ୱାଗତ କରିବା ପରେ ଅନୁମୋଦନ ହୋଇଥିଲା। ଶେଷରେ ଏକମାତ୍ର ଜ୍ୱାଇଁ ତରୁଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସାନଭାଇ ପ୍ରଭାତ ପରିଡ଼ା, ପତ୍ନୀ ରସମୟୀ ପରିଡ଼ା, ଝିଅ ଲିପି ପରିଡ଼ା, ବୈଜୟନ୍ତ ସ୍ୱାଇଁ, ଅଜୟ ସାମନ୍ତରାୟ, ସ୍ୱରାଜ ସମେତ ପରିଡ଼ା ପରିବାରର ବନ୍ଧୁବର୍ଗ ପରିଚାଳନା କରିଥିଲେ।